ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ଯଦି ଚାକିରି ଅଥବା ବ୍ୟବସାୟ ସମ୍ପର୍କିତ କୌଣସି ସମସ୍ୟା ଦେଖାଦିଏ ଓ ଚାକିରି ଅଥବା ଅନ୍ୟ କିଛି ରୋଜଗାରର ପନ୍ଥା ମିଳୁନଥାଏ, ତେବେ କୌଣସି ସୋମବାର ଦିନ ସକାଳେ ସ୍ନାନ ଶୌଚ ସାରି ଘରେ ଥିବା କୌଣସି ପାତ୍ର ଅଥବା ଶିଶିରେ ମହୁ ଭର୍ତ୍ତି କରି ରଖନ୍ତୁ ଏବଂ ସେହିଦିନ କାହାରିଠାରୁ ମାଗଣାରେ କୌଣସି ବି ଦ୍ରବ୍ୟ ରଖନ୍ତୁ ନାହିଁ। ହନୁମାନ ମନ୍ଦିରକୁ ଯାଇ କଦଳୀ ଓ ନଡ଼ିଆ ଭୋଗ ଲଗାନ୍ତୁ। ମନ୍ଦିର ବାହାରେ ଥିବା କୌଣସି ଭିକାରୀକୁ ଖାଇବାକୁ ଦିଅନ୍ତୁ। ଏ ତ ଗଲା ସୋମବାରର କଥା। ମଙ୍ଗଳବାର ଦିନ ସ୍ନାନ ପରେ ଉପବାସ ରଖି ବଜରଙ୍ଗ ବାଣ ଥରେ ମାତ୍ର ପଢ଼ନ୍ତୁ। ଗୋଟିଏ ଧଳା କପଡ଼ାରେ ତିଆରି ପତାକା ଉପରେ ସିନ୍ଦୁରରେ ଗୋଟିଏ ଚୌପାଇ ଲେଖନ୍ତୁ, ବଲବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ଅପାର। ଲେଖିସାରି ଏହି ପତାକାକୁ ନେଇ ହନୁମାନ ମନ୍ଦିରରେ ଅର୍ପଣ କରନ୍ତୁ। ଏଥିସହିତ ଅଟାରେ ତିଆରି ଭୋଗ ଲଗାଇ ବାଣ୍ଟି ଦିଅନ୍ତୁ। ପ୍ରୟୋଜନ ହେଲେ ଏହି ଉପାୟ ଦୁଇଥର ପ୍ରୟୋଗ କରିପାରିବେ। ବନ୍ଧୁଗଣ, ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।